Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ତରଫରୁ ସୁପରଭାଇଜର ପଦବୀ ବାହାରିଛି। ସବୁ ଡିଟେଲ୍ସ କ୍ରାଇଟେରିଆ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଡିଟେଲ୍ସ ମୁଁ କହୁଛି। ଅଙ୍ଗନବାଡ଼ି ତରଫରୁ ବାହାରିଛି, କ'ଣ ଡିଟେଲ୍ସ ରହିଛି, କ୍ରାଇଟେରିଆ ଦେଖିଦେବା। ଓଡ଼ିଶା ICDS ଅଙ୍ଗନୱାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2023 ଡିଟେଲ୍ସ କ'ଣ ରହିଛି? ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସୁଛି। Type of job regular basis ରହିଛି। କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ। Name of the post ICDS anganwadi supervisor. Application mode ରହିବ ଅନଲାଇନ୍ରେ ଆପ୍ଲିକେସନ୍। ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ରହିଛି, ଅଲ୍ ଓଡ଼ିଶାରେ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି ନଭେମ୍ବର ଲାଷ୍ଟ, 2023 ନଭେମ୍ବର ମାସ ଲାଷ୍ଟ ଯାଏ ଆପଣ ଆପ୍ଲାଏ କରିପାରିବେ। କେଉଁଥିରେ କ'ଣ କରିବେ ଡିଟେଲ୍ସ ସବୁ ବତାଉଛି ଦେଖନ୍ତୁ। ଫିମେଲ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 ମିନିମମ୍ ପାସ୍ କରିବାର ଅଛି। ଆର୍ଟ୍ସ ହେଉ, ସାଇନ୍ସ, କମର୍ସ, ଯେଉଁଥିରେ କଲେ ହେବ, ଯେଉଁ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଯେଉଁ କଲେଜରେ ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ +2 ଦରକାର ସୁପରଭାଇଜର ପୋଷ୍ଟ ପାଇଁ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 21 ବର୍ଷ ହୋଇଥିବାର ଅଛି, maximum 38 years age limit. ତାପରେ ଆପଣ ଯଦି କାଷ୍ଟ ୱାଇଜ୍ ଦେଖନ୍ତୁ, ରିଲାକ୍ସେସନ୍ ବି ଅଛି ରହିଛି, ଏଠି ଦେଖିଦେବେ, ଡିସପ୍ଲେରେ ଅଛି। ସାଲେରୀ କ'ଣ କେମିତି ରହିଛି ଦେଖନ୍ତୁ। ସାଲେରୀ ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କୁ 21,900ରୁ 63,200 ଭିତରେ ରହିବ per month salary. Candidate selection process କେମିତି କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ। ତାପରେ ଆପଣଙ୍କୁ ସେକେଣ୍ଡରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। 3 ନମ୍ବରରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କୁ ଜଏନିଂ ଲେଟର୍ଟି ମିଳିଯିବ। ଦେଖନ୍ତୁ, ଏକ୍ଜାମ୍ ରିଟିନ୍ ୱାନ୍ରେ କ'ଣ ଅଛି? ପେପର୍ ୱାନ୍ରେ ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ଅଛି, 80 ମାର୍କରେ ରହିବ। ବେସିକ୍ କମ୍ପ୍ୟୁଟର ନଲେଜ 40 ମାର୍କ ରହିବ। ପେପର୍ ଟୁରେ ଦେଖନ୍ତୁ, ମ୍ୟାଥମେଟିକ୍ସ ରିଜନିଂ ରହିବ 70 ମାର୍କ, ଇଂଲିଶ 20 ମାର୍କ, ଓଡ଼ିଆ 30 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 30 mark. Paper 1, paper 2 ଦୁଇଟା ରହିଛି। ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଦେଖନ୍ତୁ। Application fees general, EWS, OBC, handicapped, SC, ST ସମସ୍ତଙ୍କ ପାଇଁ ପୁରା ମାଗଣା ରହିଛି, ଫ୍ରି ଅଛି, ନୋ ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ। ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ଓଡ଼ିଶା ICDS ଅଙ୍ଗନୱାଡ଼ି ରିକ୍ରୁଟମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗୁଛି? ଆପଣଙ୍କ matric certificate, +2 certificate, +3 କରିଥିଲେ ଆହୁରି ଭଲ, caste certificate, Aadhaar card, resident experience certificate କିଛି ଯଦି, ଏମ୍ପ୍ଲୟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଟା ଆମର ମୁଁ ପୁରୁଣା ଗୋଟେ ଭିଡ଼ିଓ ବନେଇଛି, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ ଦେଖିଦେବେ। ପାସପୋର୍ଟ ସାଇଜ୍ ଫଟୋ, ଏତିକ ଡକୁମେଣ୍ଟ ଆପଣ ରଖିବେ। ତାପରେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଦେଖନ୍ତୁ, ଅକ୍ଟୋବରରୁ ଷ୍ଟାର୍ଟ ହେଉଛି, ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଉଛି ଆଉ ନଭେମ୍ବର ଯାଏ ଲାଷ୍ଟ ରହୁଛି। ଆପଣ ଆପ୍ଲାଏ କରିପାରିବେ। ଆଡ଼ମିଟ୍ କାର୍ଡ଼ କିଛି ଆସିନାହିଁ, ଇଣ୍ଟରଭ୍ୟୁ ଡେଟ୍ କିଛି ଆସିନି, ଆସିଲେ ମୁଁ ଜଣେଇବି। ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ। ଦେଖନ୍ତୁ, ଫିଲିଂ କରିବା ପୂର୍ବରୁ ଆପ୍ଲିକେସନ୍ ପୁରା ଡିଟେଲ୍ସ ସବୁ ଦେଖିଦେବେ। ଆପଣଙ୍କ ଡକୁମେଣ୍ଟ, ଆପ୍ଲିକେସନ୍ କେଉଁଥିରେ ଦେବେ ଦେଖନ୍ତୁ, how to ଆପ୍ଲାଏରେ ରହିଛି। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ରହିଛି www.wcdodishagovernment.in। ଏଇଥିରେ ଆପଣ ଲଗ୍ଇନ୍ କରିକି ୱେବସାଇଟ୍ ଯାଇକି ଆପଣ ସବୁ ଡାଟା ଡିଟେଲ୍ସ ଦେଇକି ଆପଣ ଆପ୍ଲିକେସନ୍ଟି ଭରିଦିଅନ୍ତୁ। ଭଲ ନିଯୁକ୍ତି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ଦୟାକରି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଭିଡ଼ିଓଟିକୁ ଲାଇକ୍ କରିଦେଇଥିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଏମିତି ଲାଟେଷ୍ଟ ଖବର ମୁଁ ଦେବି।